ଗାଁର ପଞ୍ଚାୟତ ଇଲେକ୍ସନ ହବ।
ତୋ ବୋପା ବାଣ୍ଡ ହବ। ମା ଗିଆ କହିଲା କଣ ନା ପଞ୍ଚାୟତ ଇଲେକ୍ସନ, ମୋ ପେଳ ଇଲେକ୍ସନ। ଯା ଯାଠୁ। ଶଳା ମୋ ବୋପାକୁ ପଇସାର ଗରମ ଦେଖଉଛି, ଆ ପାଖରେ ଯେମିତି ପଇସା ନାହିଁ ଆଉ। ଆରେ ଭୋଟ ଦବ କୋଉଠି? ଖଟ ଚିହ୍ନ ଯୋଉଠି।
ଖତ ଚିହ୍ନ ଦଉଠି,
ଆରେ ଭୋଟ ଦବ କୋଉଠି? ଖଟ ଚିହ୍ନ ଯୋଉଠି।
ଖତ ଚିହ୍ନ ଦଉଠି। ଆଉ ଭୁଲରେ ଯଦି ମୋ ବିରୁଦ୍ଧରେ କେହି ଗଲା, ତାହେଲେ ମୋ ଗୁଳି ଆଉ ତା ଗାଣ୍ଡି। ମୋର ପ୍ରିୟ ଗ୍ରାମବାସୀ ମାନେ, ତମେ ମାନେ ଖାଲି କଣ ଲାଟ୍ରିନ୍ ବାଥରୁମରେ ହଗିବା ପାଇଁ ଜନ୍ମ ହେଇଛ ନା ନାଇଁ? ତମ ଜୀବନରେ ଆଉ କିଛି ବି ସୁଖ ଶାନ୍ତି ନାହିଁ? ମତେ ତମେ ସରପଞ୍ଚ କରେଇକି ଦେଖ। ଆରେ ଦିନ ରାତି ତମ ପାଇଁ ମଦ ଦେବି। ଆରେ ତମ ପାଇଁ ଗୋଟେ ଫ୍ରି ମଦ କାଉଣ୍ଟର ଖୋଲିଦେବି, ଆଉ ତମ ପାଇଁ ଗୋଟେ ଗୋଟେ ରସିଆନ ଡେଲି ପେଲିବା ପାଇଁ ଦେବି। ତାହେଲେ
ଛି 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 ଛି, ଶଳା ଇଏ ଗାଁ ବାଲା ଗୁଡା ଏତେ ଗୁଡା ମା ଆଜ୍ଞା ବୋଲି ମୁଁ ଜାଣିନଥିଲି। ଆରେ କାଠିଆ ଶଳା, ତତେ ଭୋଟ ଦେବା ପାଇଁ ମନା କରିଦେଲେ। ଆରେ ଆଜି ପର୍ଯ୍ୟନ୍ତ ତୁ ଗାଁ ବାଲାଙ୍କ ପାଇଁ କଣ ନାଇଁ କଣ କରୁଛୁ। ଆରେ କେତେ ଚୋର ଡକାୟତ ଗୁଣ୍ଡାଙ୍କ ଠାରୁ ଗାଁ ବାଲାକୁ ତୁ କେତେ ବଞ୍ଚେଇଛୁ, କିନ୍ତୁ ସେ ମା ଆଜ୍ଞା ଗାଁ ବାଲା ତତେ ଭୋଟ ନ ଦେଇକି ସେ ଭିକୁ ଦାଦାକୁ ଭୋଟ ଦେବେ। ଯେମିତି ଶଳା କୁକୁରକୁ ଘିଅ ମହୁ ହଜମ ହୁଏ ନା, ଇଏ ମା ଆଜ୍ଞା ଗାଁ ବାଲାଙ୍କୁ ବି ଭଲ କଥା ହଜମ ହଉନି। ଇଏ ମା ଆଜ୍ଞା ତ ଖାଲି ମୁତ ପିଇବେ। ଆବେ ରହ ଶଳା, ଏମିତି ଚଢି ପଡିଲେ କଣ ହବ? ଆବେ କଣ କେମିତି କରିବା, କଣ ଭାବିବା ସେ କଥା ତ କହ। ଭାବିବା ବାଳ କଣ ବାଳ? ଗାଁ ବାଲା ତ ରସିଆନ ପଛରେ ଆଉ ମଦ ପଛରେ ଦୌଡ଼ିଲେ, ଆମକୁ କୋଉ ବାଳକୁ ଭୋଟ ଦେବେ?
କିରେ, ଭାଷଣ ଦେବା ପାଇଁ ଯାଇଥିଲ, କଣ ହେଲା? ବୁଝିଗଲି, ତୋ ମୁହଁ ଦେଖିକି ମୁଁ ବୁଝିଗଲି, ଗାଁ ବାଲା ତୋତେ ଭୋଟ ନା ବାଳ ଦେବେ। ସତ ସତ କହିଲୁ, ସେଇଠି ତୁ ଭାଷଣ ଦେବା ପାଇଁ ଯାଇଥିଲୁ, କଣ ହେଲା? ତୋ ମୁହଁରୁ ତ ଯାହା ଜଣା ପଡୁଛି, ତତେ ତ ଅଦା ରସୁଣ ଛେଚିଲା ଭଳିଆ ଗାଁ ବାଲା ପୁରା ଛେଚି ପକେଇଥିବେ।
ନା, ମାନେ ସେମିତି କିଛି ନୁହଁ ଯେ।
ଆଉ କେମିତି ଯେ? ତୋର ଏଇ କୁକୁର ଗାଣ୍ଡି ଭଳିଆ ମୁହଁ ଦେଖିକି ମତେ ଜଣା ପଡୁଛି କିଛି ନା ସେଠି ଗୋଟେ ନିଶ୍ଚୟ ହେଇଛି। କିରେ ଟୋକା, ଗାଁ ବାଲା ତତେ ଭୋଟ ଦେବା ପାଇଁ ମନା କଲେ ଟି?
ହଁ ବାପା, ତମେ ଠିକ କହିଛ। ଇଏ ମା କିଆ ଗାଁ ବାଲା, ଇଏ ଶଳା ଗାଁ ବାଲାଙ୍କ ପାଇଁ ମୁଁ କେତେ କିଛି ଭାବିଥିଲି। ସ୍କୁଲ କରେଇବି, ରାସ୍ତା କରେଇବି, ଲାଟ୍ରିନ୍ ବାଗେଇବି, ଏକ ପାଇଁ ଘର କରିବି, କିନ୍ତୁ ଇଏ ମା ଆଜ୍ଞା ତ ଖାଲି ମୁତ ଦରକାର।
କଣ ମୁତ ଦରକାର? ଏଇ ଗାଁ ବାଲା ଇଏ ମୁତ ନେଇକି କଣ କରିବେ?
ହଁ ନା ମୋ ଅଙ୍କଲ, ମୁତ ମାନେ ସେ ମୁତ ନୁହଁ, ମୁତ ମାନେ ହଉଛି ଯେ ମଦ। ହଁ, ମଦ। ମାନେ ମୁଁ ଗାଁ ବାଲାଙ୍କ ପାଇଁ କେତେ କଣ ଭଲ କରିବି ବୋଲି କହୁଛି, ମୋ କଥାକୁ ଟୋଟାଲି ଶୁଣିଲେନି। ଆଉ ସେ ଭିକୁ ଗୁଣ୍ଡା କହିଲା ଗାଁ ବାଲାକୁ ମଦ ଦବ ଆଉ ରସିଆନ ଦବ ଗୁଟା ଗୁଟା ପେଲିବା ପାଇଁ, ସବୁ ଗାଁ ଲୋକ ତା ପଛରେ ପଳେଇଲେ। ବୁଝିଲ ନା ବାପା, ଆମ ଗାଁ ବାଲାଙ୍କ ମୁଣ୍ଡରେ ଜମା ବି ବୁଦ୍ଧି ନାହିଁ। ମାନେ କିଏ କଣ କରିବା ପାଇଁ ଚାହୁଁଛି, କିଏ କଣ ନ କରିବା ପାଇଁ ଚାହୁଁଛି, ଟୋଟାଲି ବୁଝି ପାରୁନାହାନ୍ତି। ଆରେ ମଦ ମାଂସ ରସ ଦେଲେ କଣ ହବ? ଆମ ଗାଁରେ ରାସ୍ତା, ସ୍କୁଲ, ଏ ଘର, ଲାଟ୍ରିନ୍ ବାଥରୁମ ହେଲେ ସିନା ଗାଁ ଲୋକ ଆରାମସେ ଚଳିବେ। ଲୋକ କିନ୍ତୁ ସେ କଥା ବୁଝି ପାରୁନାହାନ୍ତି। ଖାଲି ଦରକାର ମଦ, ମାଂସ, ରସିଆନ ଆଉ କୋଉ ବୁଢାକୁ ବାହା ହବା।
ବୁଢା ବାହା ହବା ମାନେ?
ସେଇଠି ଗୋଟେ ବୁଢା ଗୋଟେ ଥିଲା, ସେ କହିଲା ମୋର ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ମୁଁ କାହାକୁ ଭୋଟ ଦେବି କଣ କରିବି ଏମିତି କହୁଥିଲା। ଆଉ ଭିକୁ ଦାଦା ଯେମିତି କହିଦେଇଛି, ମଉସା ତମେ ମତେ ଭୋଟ ଦିଅ, ମୁଁ ତମକୁ ବାହାଘର କରେଇବି ଆଉ ତମର ଚଉଠତି କରେଇବି, ତମର କାଲି ପିଲା ଛୁଆ ବି ହବ। ସେଇଠୁ ବୁଢା ତ କାହିଁକି ଡେଇଲା ଆଉ ସିଧା ପଳେଇଲା ଭିକୁ ଦାଦା ପଛକୁ, ମୁଁ ଭିକୁ ଦାଦାକୁ ଭୋଟ ଦେବି, ଭିକୁ ଦାଦା କି ଜୟ ହେଉ। ମାନେ ତମେ ଭାବ ବାପା, ଆମ ଦେଶର ପରିସ୍ଥିତି କଣ। ଆରେ ଗାଁ ବାଲାକୁ କହିଲି ତମ ପାଇଁ ମୁଁ ରାସ୍ତା ବାଗେଇ ଦେବି, ଲାଟ୍ରିନ୍ ବାଥରୁମ ବାଗେଇ ଦେବି, ଘର କରିବି, ସ୍କୁଲ କରିବି, ପୋଖରୀ କରିବି, ମତେ ଭୋଟ ଦେବେନି। ଆଉ ସେ ଗୁଣ୍ଡା ଭିକୁ, ଯୋଉ ଗୁଣ୍ଡା ଭିକୁ ଗାଁ ବାଲାଙ୍କର ଡେଲି ଗାଣ୍ଡି ମାରୁଥିଲା, ସେ ଭିକୁ ଯେମିତି କହିଲା ତମକୁ ମୁଁ ମଦ ଦେବି, ମାଂସ ଦେବି, ରସା ଦେବି, ଆଉ ଯୋଉ ବୁଢା ମାନଙ୍କର ମାଇକିନା ନାହିଁ ତାକୁ ଗୋଟେ ଗୋଟେ ମାଇକିନା ଦେବି, ଏଇ କଥା ଶୁଣିକି ଗାଁ ଲୋକମାନେ ତା ପଛରେ ଟିଡ଼ିଙ୍ଗ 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 ମାରିକି ଦୌଡ଼ିଗଲେ।
ଆରେ ହଉ ହେଲା, ଶୁଣୁ, ଏସବୁ ଝାମେଲାରେ ପଡନା, ଏବେ ବି ଟାଇମ୍ ଅଛି। ତୁ ଶୁଣୁ, ଏସବୁ ଝାମେଲାରେ ନ ପଡ଼ିକି ପାଠ ସାଠରେ ମନ ଦେ, ଆଗକୁ ଭବିଷ୍ୟତରେ କଣ କରିବୁ ସେ କଥା ଭାବେ।
ନାଇଁ ବାପା ନାଇଁ, ଏ ଗାଁର ସରପଞ୍ଚ ମୁଁ ହେବି ମାନେ ହେବି, ବାଇ ହୁକ୍ ବାଇ କ୍ରୁକ୍।
ଗାଣ୍ଡି ମରା। ଆରେ ଖାଅ ଖାଅ, ଯେତେ ମଦ ପିଇବା କଥା ପିଅ, ଯେତେ ଚିକେନ ତନ୍ଦୁରୀ ଖାଇବା କଥା ଖାଅ, କିନ୍ତୁ ଏଥରକ ଭୋଟଟା ଇଏ ମତେ ଦବା ଦରକାର, ଭିକୁ ଦାଦାକୁ ଦବା ଦରକାର।
ए ଭିକୁ ଦାଦା, तुमरी जमा भी टेंशन नियत नहीं, हम तुमको ही वोट देगा और मेरा बीबी वोट देगा, बच्चा वोट देगा, जो नहीं देगा उसका गांड में लात मारेगा।
ଆରେ ଶଳା, ମୁଁ ତ ବୁଢା ହେଇସାରିଲିଣି, ମୋର ଆଉ କଣ ଦରକାର? ଏ ଭିକୁ ଦାଦା, ମଦ ମାଂସ ଦିଏ କି ନ ଦେ, ମତେ ଗୋଟେ 16 ବୟସୀ ଟୋକି ଦବୁ, ମୁଁ ବାହା ହେଇକି ଘର ସଂସାର କରିବି। ଆଉ
ଖାଲି ତ କନ କନ ଆଉ। ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ସବୁ ମିଳିବ। ମଦ ମିଳିବ, ମାଂସ ମିଳିବ, ରସିଆନ ମିଳିବ, ଆଉ ଯୋଉମାନଙ୍କର ବାହା ହେବାର ନାହିଁ ସେଇମାନଙ୍କୁ 16 ବୟସୀ ଟୋକି ବି ମିଳିବ।
ତାହେଲେ ଭିକୁ ବେଟା, ଭୋଟ ତତେ ହିଁ ମିଳିବ।
ଆରେ ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ ମତେ ମତେ। ଆକାଶରୁ ମୁଁ ଚୋରେଇ ନେବି ଜହ୍ନ ଆଉ ତାରା ଯେତେ ଯେତେ ଯେତେ। ବସ୍ ବସ୍। ଆରେ ଗଜନୀ, ଆ କୁଆଡେ ଯାଇଥିଲୁ? ଆସେ ଆସେ। ଆ ଇଏ ହେଇଠି ବସ୍, ତମେ ଏଠି ଗଛ ଉପରେ ବସିଛ। ତମେ ଜାଣିଛ ନା, ସେ ଭିକୁ ଦାଦା ଗାଁ ଲୋକକୁ ବଉଲେଇ ସାକୁଲେଇକି ପୁରା ଭୋଟ ତା ଆଡକୁ ନେଇଗଲାଣି, ସେ ସରପଞ୍ଚ ହବ। କିରେ, ଇଏ କଣ କହୁଛୁ? ଭିକୁ ଦାଦା ସରପଞ୍ଚ ହବ? ଆ ହଁ ହଁ ବସ୍, ଇଏ ଭିକୁ ଦାଦା ବା ଏଥରକ ପଞ୍ଚାୟତ ଇଲେକ୍ସନରେ ଛିଡା ହଉଛି। ଆଉ ଜାଣିଛ ବସ୍, ସବୁ ଗାଁ ଲୋକକୁ ମଦ ମାଂସ ଦେଇକି ପୁରା ରସିଆନ ଫସିଆନ ଦେଇକି ସବୁ ଭୋଟ ପୁରା ତା ଆଡକୁ ଟାଣିନେଲାଣି। କିବେ ଶଳା ଚନ୍ଦା ମୁଣ୍ଡିଆ ଗଜରି, ଆବେ ଇଏ କଣ କହୁଛୁ? ବସ୍, ମୁଁ ସତ କହୁଛି। ଆଉ ମୁଁ ବା ଏଇ କ୍ଷଣି ଦେଖିକି ଆଇଲି, ଇଏ ସେ ଭିକୁ ଦାଦା ପୁରା ଗାଁ ଲୋକକୁ ମଦ ମାଂସ ଖୁଆଉଛି, ପୁରା ପାର୍ଟି କରୁଛି। ବସ୍, ଦେଖିବ, ସିଏ ଏଥରକ ସରପଞ୍ଚ ଇଲେକ୍ସନରେ ସେ ନିଶ୍ଚୟ ଜିତିଯିବ। ଝାମେଲା, ଯଦି ଭିକୁ ଦାଦା ସରପଞ୍ଚ ହେଇଯାଏ ନା, ତାହେଲେ ଏଇ ଗାଁରେ ମୁଁ ଝାମେଲା କରିଦେବି, ଝାମେଲା। ଆବେ ଶଳା, ମୋ ଠାରୁ ଆଉ କେହି ବି ବଡ ନାହାନ୍ତି ଏଠି ସରପଞ୍ଚ ହେବା ପାଇଁ। ଏଇ ବାରଘଇତାପୁରରେ ଏକିଟିଆ ମୁଁ ହିଁ ରାଜା। ଆବେ ଗଜରି, ସେ ଭିକୁ ଦାଦା ଆଉ ଗାଁ ଲୋକ କୋଉଠି ସବୁ ଅଛନ୍ତି? ଇଏ ହେଇଠି ବସ୍, ଆମ ଗାଁର ଯୋଉ ଦକ୍ଷିଣ ପଟ ଯୋଉ ପାହାଡ ନାହିଁ, ସେଇ ପାହାଡ ପାଖରେ ସବୁ ବସି ମଦ ମାଂସ ଖାଉଛନ୍ତି। ଚାଲ ଯିବା, ଚାଲ ଯିବା, ମୁଁ ବି ଦେଖିବି ଇଏ ଶଳା ଭିକୁ ଦାଦା କେମିତି ସରପଞ୍ଚ ହବ। ଏକ ଗାଣ୍ଟି ଯଦି ନ ମାରିଛି, ତାହେଲେ ତୁ ମତେ ଚିହ୍ନିବୁ। ମୋର AK-47ଟା ନେଇକି ଆ। କଣ ଭାଇ ମାନେ, ମଜା ଆସୁଛି ତ?
ମଜା ଆସୁଛି ଆଉ।
ଆରେ ମତେ ଭୋଟ ଦବ ମାନେ ଏମିତି କଣ ଆଜି ମଜା? ଇଏ ଆଜିଠୁ ଆରମ୍ଭ କରିକି 5 ବର୍ଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୁଁ ସରପଞ୍ଚ ରହିଥିବି, ଆଉ ସେ ପର୍ଯ୍ୟନ୍ତ ଖାଲି ମଜା ଆଉ ମଜା ନା। ଆଉ ତମେ ବି କୁଆଡୁ ଫାଲତୁ ଫାଲତୁରେ ସେ କାଠିଆ କଥା ପଡୁଥିଲ। ବାଥରୁମ କରିଦବ। ନାଇଁ ନାଇଁ, ବାଥରୁମ କଲେ ହିଁ ତ ତମକୁ ସବୁ ଶାନ୍ତି ମିଳିବ। ଆରେ ମଦ ପିଇବ, ଯୋଉଠି ପାରିବ ସେଇଠି ହଗିବ।
ହଁ, ଠିକ କଥା, ଠିକ କଥା, ଠିକ କଥା କହିଛୁ। ଆରେ ହଗି ସିନା ଆମେ ଯୋଉଠି ନାହିଁ ସେଇଠି ଦବୁ, କିନ୍ତୁ ମଦ କଣ ଯିଏ ନାହିଁ ସିଏ ଦବ? ଆହା, ମଦ ଯିଏ ପିରେଇବ ସିଏ ବା ପୁରୁଷ ନୁହଁ, ସିଏ ମହାପୁରୁଷ, ପ୍ରଭୁ ପ୍ରଭୁ ଭଗବାନ। ଠିକ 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 ନା, ଯୋଉଠି ମଦ ସେଇଠି ଆମ ଭୋଟ। ମଦ ମାଂସ ଦିଅ, ଆମେ ଭୋଟ ଦବୁ। ଭିକୁ ଦାଦା ଆମକୁ ମଦ ମାଂସ ଦେଇଛ, ତୁ ଜମା ଚିନ୍ତା କରନା, ଏଥରକ ତୁ ହିଁ ସରପଞ୍ଚ ହବୁ।
ଆ ବାସ୍ ବାସ୍, ତମମାନଙ୍କର ଏଇ ସପୋର୍ଟଟା ତମର ଦରକାର ଥିଲା। ଆଉ ଶୁଣ, ତମମାନଙ୍କୁ ଯିଏ ବି ପଚାରିବ ତମେ କାହାକୁ ଭୋଟ ଦବ, ପୁରା ଛାତି ଫୁଲେଇକି, ପୁରା ଛାତି ପିଟି କହିବ, ଆମେ ଦବୁ ଭିକୁ ଦାଦାକୁ ଭୋଟ ଦବୁ, ଭିକୁ ଦାଦାକୁ। ମହାରାଜ, ଆମକୁ ବି ଟିକେ ଜ୍ଞାନ ମିଳୁ। ଆରେ ଗୁଟକା ଭାଇ, ତୁ ଏଠି? ଆଉ ତୁ କଣ ଭାବିଲୁ ଏଇ ଗାଁରେ ସରପଞ୍ଚ ଇଲେକ୍ସନରେ ତୁ ଛିଡା ହବୁ, ସରପଞ୍ଚ ହବୁ, ଭୋଟ ପାଇଁ ଲୋକକୁ ମଦ ମାଂସ ଖୁଆଇବୁ, ଆଉ ମୁଁ କିଛି ଜାଣିପାରିବିନି? ଭୋଟ ନା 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 ନା, ମାନେ ମୁଁ କଣ କହିଲୁ, ଏ ଯୋଉ ଇଲେକ୍ସନ ଛିଡାଲେ ଯଦି ସରପଞ୍ଚ ହେଇଯାଏ, ତାହେଲେ ମାନେ ସେ ଆମକୁ ଚୋରି ଡକାୟତି କରିବା ମାନେ ଟିକେ ସହଜ ହବ ତ କି, ସେଇଥିପାଇଁ ମୁଁ ଛିଡା ହଉଥିଲି। ଆବେ ତୋ ଗୁଟକା ଆଗରେ ରଙ୍ଗ ଦେଖାଉଛୁ, ଆମକୁ ସୁବିଧା ହବ ନା ତତେ ଖାଲି ସୁବିଧା ହବ? ବେ ଶଳା, ଭିତରେ ଭିତରେ ମୋ ଚେର କାଟିବା ପାଇଁ ବସୁଛୁ ନାଇଁ? ଗାଁର ସରପଞ୍ଚ ଇଲେକ୍ସନରେ ତୁ ଛିଡା ହେଇକି ତୁ ସରପଞ୍ଚ ହେଇଯିବୁ, ତାପରେ ମତେ ତ ଆଙ୍ଗୁଠି ଆଗରେ ନଚେଇବୁ। ନାଇଁ ନାଇଁ ନାଇଁ, ମୁଁ ଜମା ବି ହବା ପାଇଁ ଦେବିନି। ଶଳେ ହାରାମ ଦାଦା, ବୁଝିବାର ନାହିଁ ସୁଝିବାର ନାହିଁ, ଯିଏ ତମକୁ ମଦ ମାଂସ ଦେଲା ତମେ ତାକୁ ଭୋଟ ଦବ? ଆବେ ତମମାନେ ଭୁଲି ଯାଉଛ କି ଏଇ ଗାଁରେ ଗୁଟକା ଭାଇ ନାମକ ଜଣେ ଖତରନାକ ଗୁଣ୍ଡା ଅଛି, ଆଉ ସେ ଯଦି ଚାହିଁବ ତାହେଲେ ତମ ବଂଶ ପୁରା ନିପାତ କରିଦବ। ତମର ସାହସ କେମିତି ହେଲା ଭିକୁ ତାକୁ ଭୋଟ ଦବା ପାଇଁ?
ଭାଇ, ଏଥିରେ ସାହସ କୁଆଡୁ ଆଇଲା? ଏ ଭିକୁ ମଦ ଦେଇଥିଲା, ତାକୁ କହିଥିଲୁ ଆମେ ଭୋଟ ଦବୁ। ତମେ ଏଇ ସାଙ୍ଗେ ଆମକୁ ମଦ ଦଉନ, ଆମେ କହିବୁନି କି ତମକୁ ଦବୁ? ତମେ ଆମକୁ ମଦ ଦିଅ, ଆମେ ତମକୁ ଭୋଟ ଦବୁ।
କଣ ହେଲା, ଇଏ ଗୁଟକା ଭାଇ କି ମଦ ଦେବା ପାଇଁ ପଡିବ ଭୋଟ ପାଇଁ?
ମଣି, କଣ ଆକାଶରୁ ଖସିଛ? ଭାଇ, ମଦ ନହେଲେ ଭୋଟ ନାହିଁ, ଯାଅ ଗାଣ୍ଡି ମରାଅ।
ନେଲୁ ମଦ? ମଦ ନେଲୁ, ନିଶା ହେଲା ଏବେ? ଗୁଟକା ଭାଇ, ତମେ ନିଶା କୁଆଡୁ ହବ? ସବୁ ନିଶା ଉତୁରିଗଲା। ଯଦି ତମମାନଙ୍କ ନିଶା ଉତୁରିଗଲା, ତାହେଲେ ଭଲ ଭାବରେ ଶୁଣ, ଏଇ ଗାଁରେ ପଞ୍ଚାୟତ ଇଲେକ୍ସନରେ ମୁଁ ହିଁ ଛିଡା ହେବି। ଆଉ ମୋ ଛଡା ତମେ ଯଦି ଆଉ କାହାକୁ ଭୋଟ ଦେଇଛ, ତାହେଲେ ପୁରା କାଟିକି ପିସ୍ ପିସ୍ କରିଦେବି।
ହଁ, ଯିଏ ଆମ ଗାଁ ପାଇଁ ଭଲ କରିବ, ସ୍କୁଲ ବନେଇବ, ରୋଡ ବନେଇବ, ଲାଟ୍ରିନ୍ ବାଥରୁମ୍ ବନେଇବ, ଆମେ ଭୋଟ ତାକୁ ଦବୁ ନା ଆଉ।
ତା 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 ତା, ମତେ ଏବେ ଦେଖିଲା ବେଳକୁ ପାଟିରେ ଖନି ମାରୁଛି ନାଇଁ? ରୋଡ, ଲାଟ୍ରିନ୍, ବାଥରୁମ, ସ୍କୁଲ ବନେଇବା ତ ଦୂରର କଥା, ତମକୁ ମୁଁ ଛୁଚି ଖଣ୍ଡଟେ ବି ଦେବିନି। ତାପରେ ବି ତମେ ଭୋଟ ମତେ ହିଁ ଦବ।
अरे अरे, ये कैसा बात हुई? तुम दारू नहीं पिलाइस, हमको गांव में कुछ अच्छा नहीं करिस, हम तुमको क्यों वोट देइस?
क्योंकि हम तुमको बंदूक दिखाइस, ଏଇ ବନ୍ଧୁକ ଥ୍ରୋରେ ତମାନେ ଭୋଟ ଦବ।
अरे अरे, ये कौन जो जबरदस्ती?
ଆବେ ହଁ, ଜବରଦସ୍ତି। ତମାନେ ମତେ ହିଁ ଭୋଟ ଦବ। ଆଉ ଯଦି ମୋ ଛଡା ଆଉ କାହାକୁ ଭୋଟ ଦେଇଛ, ତାହେଲେ ଯେମିତି କହିଥିଲି କାଟିକି ପିସ୍ ପିସ୍ କରେଇଦେବି। ଆଉ ଭିକୁ ଦାଦା, ତୁ ବି ମନେ ରଖ, ଏଇ ଗାଁରେ କେବଳ ଗୋଟେ ହିଁ ସରପଞ୍ଚ, ଗୋଟେ ହିଁ ଗୁଣ୍ଡା, ଗୋଟେ ହିଁ ଭିଲେନ ରହିବ, ସେଟା ହଉଛି ଏ ଗୁଟକା ଭାଇ। ଗୁଟକା ଭାଇ, ଚାଲ ଗଜନୀ।
ମୋ ବାଳ, ଇଏ ମା ଆଜ୍ଞା, ଗାଁ ଲୋକ ପାଇଁ ମୁଁ କଣ ନାଇଁ କଣ ଭାବିଥିଲି। ଏ ସ୍କୁଲ କରିବି, ରାସ୍ତା କରିବି, ଲାଟ୍ରିନ୍ ବାଥରୁମ କରିବି, କିନ୍ତୁ ଏ ମା ଆଜ୍ଞା ମୁଁ ତ ପାଇଁ ସେ ଭିକ ପଛରେ ଗଲେ। ଶଳା ଲୋକ ଠିକ କୁହନ୍ତି। ଆଉ ନାଇଁ, କେବେ କାହାର ଭଲ ଚିନ୍ତା କରିବା କଥା ନୁହଁ। ଆରେ ନାଇଁ, ମୁଁ ଏ କଣ ନାଇଁ କଣ ଭାବିଥିଲି ଗାଁ ଲୋକଙ୍କ ବିଷୟରେ, କିନ୍ତୁ ୟାଙ୍କ ଶଳା ତ ପୁରା ବର୍ବାଦି ଦରକାର। ଆଉ ନାଇଁ, ମୁଁ ମାନୁଛି, ମୁଁ କିଛି କମିଶନ ଖାଇଥାନ୍ତି। ଆରେ ଲକ୍ଷେ ଟଙ୍କାର କାମ ଆସିଲେ 80,000 ଟଙ୍କାର କାମ କରିକି 20,000 ଟଙ୍କା ମୁଁ ଖାଇଥାନ୍ତି। କିନ୍ତୁ ଏ ଭିକୁ ମତେ ତା 14 ପୁରୁଷ ମାନେ ପୁରା ଖାନଦାନ ତାର ଚୋର। ଆରେ ଲକ୍ଷେ ଟଙ୍କାର ଆସିଲେ ସେ ବା 90,000 ଖାଇକି 10,000 ସେ କାମ କରେଇବ। ଯେତେବେଳେ ଇଏ ମାଇଆଙ୍କ ଘର ଭୁଷୁଡି ପଡିବ, ଏକ ଲାଟିନରୁ ପାଣି ଯିବା ଅପେକ୍ଷା ଯୋଉ ଗୁଅ ପାଣି ଯୋଉ ଉପରକୁ ଯୋଉ ଉଠିବନି, ସେତେବେଳେ ଇଏ ମାଇଆ ଗୁଡା ଠିକ ବୁଝିପାରିବେ। ହଁ, କାଠିଆ, ତୁ ଠିକ କଥା କହିଛୁ। ଇଏ ଶଳା ଗୁଡାକୁ ତ ଘିଅ ମୋ ପସନ୍ଦ ନୁହଁ ନା, ଇଏ ତ ଖାଲି ଗୁଆ ମୁଁ ତ ଖାଇବେ। ଛାଡେ, ଆମେ ତାହେଲେ ଅଲଗା କିଛି ଗୋଟେ ବିଜନେସ ପ୍ଲାନିଂ କରିବା। ଇଏ ସରପଞ୍ଚ ଫରପଞ୍ଚ ଏତେ ଚିନ୍ତା ନବ କିଏ? ହଁ, ବାଳ, ମୁଁ ବି ସେଇ କଥା ଭାବୁଛି। ବାପାଙ୍କୁ ସିନା ମୁଁ କହିଦେଇକି ଆଇଲି ସରପଞ୍ଚ ହେବି ବୋଲି, କିନ୍ତୁ ମୋର ବି ଟୋଟାଲି ଇଚ୍ଛା ନାହିଁ। ଇଏ ମାଇଆଙ୍କ ଭଲ କରିବେ କିଏ? ଏକ ଭଲ ଦେଖିଲା ବେଳକୁ ଇଏ ଆମର ଭେଲ ଦେଖୁଛନ୍ତି।
ଆରେ ଆରେ, ବାପାଟା କାଠିଆ, ବୁଝିଲୁ ନା? ବାପାଟା କାଠିଆ, ଆମ ସବୁ ଗାଁ ବାଲାଙ୍କର ଆଖି ଖୋଲି ଯାଇଛି। ଆମେ ବି ବୁଝିପାରିଛୁ ଯେ ଆମ ଗାଁର ସରପଞ୍ଚ କେବଳ ତୁ ହିଁ ହବାର ଯୋଗ୍ୟତା ଅଛି ଆଉ ତୋର ହିଁ କ୍ଷମତା ଅଛି।
ଏତେବେଳକୁ ତମ ଆଖି ଖୋଲିଗଲା? ଆଉ ମଉସା, ଇଏ କମରେ କାହିଁ ହାତ ଦେଇଛ? ଆଖି ଖୋଲିଗଲା ନା ପଛ ଖୋଲିଗଲା?
ବାପାଟା, ଆଖି ପଛ ସବୁ କିଛି ଖୋଲିଗଲା। ଏଇ ସେ ଭିକୁ ଆମକୁ ମଦ ମାଂସ ଦେଇକି ଖୁଆଇଥିଲା। ଆଉ ଗୋଟେ ଗୁଣ୍ଡା ଯୋଉ ନାଇଁ ଗୁଟୁକା, ସିଏ ଆସିକି ବନ୍ଧୁକ ଦେଖେଇକି ଆମକୁ ଡରେଇ ଧମକେଇକି ବାଡେଇଲା ଆଉ କହିଲା ଏଇ ଗାଁର ସରପଞ୍ଚ କେବଳ ସିଏ ହିଁ ହବ, ଆଉ ତାକୁ ଭୋଟ ନଦେଲେ କାଟିକି ପିସ୍ ପିସ୍ କରିଦବ। ଇଏ ସେ ଭିକୁ ତ ଯାହା ହଉ ଆମକୁ ମଦ ମାଂସ ଦଉଥିଲା। ତୁ ତ କହିଲୁ ଆମ ପାଇଁ ଘର କରିବୁ, ରାସ୍ତା କରିବୁ, ସ୍କୁଲ କରିବୁ। ସେ ଗୁଟୁକା ଆମ ମୁଣ୍ଡ ଉପରେ ବନ୍ଧୁକ ରଖି କହୁଛି ମତେ ଭୋଟ ଦିଅ। କିନ୍ତୁ ଆମେ ଗାଁ ବାଲା ପୁରା ଡିସାଇଡ କରୁଛୁ, ଏଥରକ ଭୋଟ ଆମେ ତତେ ହିଁ ଦବୁ। ଆରେ ଆମ ଗାଁକୁ ଗୋଟେ ଯୁବ ନେତା ଦରକାର ନା ଆଉ। ଆମେ ଜାଣିଛୁ, ତୁ ଯଦି ଆମ ଗାଁର ଯଦି ସରପଞ୍ଚ ହେଲୁ, ତାହେଲେ ତୁ ଆମ ପାଇଁ ସ୍କୁଲ କରିବୁ, ରାସ୍ତା କରିବୁ, ଲାଟ୍ରିନ୍ ବାଥରୁମ କରିବୁ, ଘର କରିବୁ, ଆଉ ଗୋଟେ କଣ କହୁଥିଲୁ, ଗୋଟେ ବିଲ୍ଡିଂ କରିବୁ, କୋଉ ଖଲିଫା, ହଁ ମିଆଁ ଖଲିଫା ବିଲ୍ଡିଂ କରିକି ଆମ ଗାଁକୁ ପୁରା ମିନି ଦୁବାଇ କରିଦବୁ। ପୁଅ ଭାଇ ମାନେ, ଭୋଟ ଦବ କୋଉଠି? କାଠିଆ ଛିଡା ହବ ଯୋଉଠି।
ଆଉ ବାଳ ଅଛି ତ ତମେ ସୁରୁ ପାମ୍ପୁଡି ଖାଇବ। ଶଳା, ଯେତେବେଳେ ମୁଁ ତମମାନଙ୍କ ପଛରେ ପଡିଥିଲି, ଯେତେବେଳେ ଭଲ ଭଲ କଥା କହୁଥିଲି, ଏଇଆ କରିଦେବି ସେଇଆ କରିଦେବି, ସେତେବେଳେ ତମକୁ ମୁଁ ପିତା ଲାଗିଲି। ଆଉ ଏଇ ସାଙ୍ଗେ ଯେମିତି ତମକୁ ସେ ଗାଡି ମାଇଲେ, ସେଇଠୁ ପଳେଇ ଆସିଲେ କଣ ନା କାଠିଆ ଆମର ଯୁବନେତା, ଆମର କାଠିଆ ଭଳିଆ ସରପଞ୍ଚ ଦରକାର। ମା ଆଜ୍ଞା କୋଡ଼ିକାର।
ଆରେ ଆରେ, ବାପାଟା କାଠିଆ, ତୁ ଯଦି ଏମିତି କହିବୁ ତାହେଲେ ଆମେ କଣ କରିବୁ କହନି? ସେ ଭିକୁ ତ ଗୋଟେ ପ୍ରକାର ଥିଲା, ମଦ ମାଂସ ଦଉଥିଲା, ଆଉ ଇଏ ଗୁଟୁକା ଆସିଛି, ସେ ତ ଖାଲି କହୁଛି ଭୋଟ ନଦେଲେ କାଟିଦେବି। ଏ କାଠିଆ, ତୁ ଆମକୁ ବଞ୍ଚାରେ।
ହୟ ମଉସା, କିଳା ଯାଉଥିଲା ତା ବାଟରେ, ତମେ କହିଲ ଆ କିଳା ମୋ ଗାଣ୍ଡରେ ବସ। ଏଇ ସାଙ୍ଗେ କିଳା ତମ ଗାଣ୍ଡରେ ପଶିବନି, ଆଉ କଣ ଆମ ଗାଣ୍ଡରେ ପଶିବ? ଆମେ ଡିସାଇଡ କରିଦେଇଛୁ, ଇଏ ଇଲେକ୍ସନ ଫିଲେକ୍ସନ କିଛି ବି ଲଢିବୁନି, ଆମେ ଆମ ନିଜ ଧନ୍ଦା ନିଜେ ଯାଇ କରିବୁ। ଏ କାଠିଆ, ଚାଲ। କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି।
ଯାଉଛି ତା ବାଟରେ, ମୁଁ ହାତ ଠାରି ଡାକୁଛି। ଆ ମୋ ଗାଣ୍ଡିରେ ପଶେ।
अरे भाईजान, ये क्या हुई? अरे ये लड़का काठिया तो मुँह मुँह मना कर देइस। हम क्या वो ये गुटका गुंडा को वोट देइस? से तो कुछ नहीं करिस। ଇଏ ହେଇଠି ବୁଝିଲ ନା ରେହମତ ଚାଚା, ଇଏ ଏସବୁ ଆମ ପାଇଁ ହେଇଛି। ଆମେ ଯଦି ଷ୍ଟାର୍ଟିଂରୁ ଯଦି କାଠିଆକୁ ସପୋର୍ଟ କରିଥାନ୍ତେ, ଆମେ ଯଦି ଲୋଭ କରିନଥାନ୍ତେ ମଦ ମାଂସ ଇଏ ରସିଆନ ପାଇଁ, ତାହେଲେ ଆମର ଏମିତି ଅବସ୍ଥା ହେଇନଥାନ୍ତା। हाँ, तुम ठीक कहिस जे, लेकिन अभी हम लोग क्या करिस? ये काठिया तो मना कर देइस, ତାହେଲେ ସେ ଗୁଟକା କବଳରୁ ଆମକୁ କିଏ ରକ୍ଷା କରିସ୍? ଇଏ ହେଇଠି ବୁଝିଲ ନା ରେ, ଇଏ ଆମେ ତ ଗୋଟେ ଭୁଲ କରିଦେଇଛନ୍ତି। ଏଇ ଆମେ ଚାଲ ଗୋଟେ କାମ କରିବା, କାଠିଆର ବାପା ଝାଟିଆ ପାଖକୁ ଯିବା। ସିଏ ତାକୁ ଯଦି ବୁଝେଇବ ଯଦି ତୁ ଇଲେକ୍ସନରେ ଛିଡ଼ା ହ, ତାହେଲେ ସେ ଟୋକା ନିଶ୍ଚୟ ଇଲେକ୍ସନରେ ଛିଡ଼ା ହବ। ଏଇ ଚାଲ ଆମେ ଯିବା, ଚାଲ ତା ବାପାକୁ ବୁଝେଇବା, ତା ବାପା ତାକୁ କହିବ। ହଁ, ନିଧି ମଉସା, ତମେ ଠିକ କଥା କହୁଛ। ଝାଟିଆ ଯଦି କାଠିଆକୁ କହିବ, ତାହେଲେ ସେ ନିଶ୍ଚୟ ମାନିବ। ଚାଲ ଚାଲ।